ଭାଇନା ଉତ୍ତର ଦିଗରୁ ପବନ ଦଉଛି ଦକ୍ଷିଣ ଦିଗକୁ, ସେଇଆଡ଼େ ଉଡ଼ିକିନା ପଳେଇଯିବ।
କୁଆଡ଼େ ପଳେଇବ?
ବାହାର ପଟୁ କୋଲପ ପଡ଼ିଛି, ତା ମାନେ ମୋତେ ତେଜ୍ୟା ପୁତ୍ରୀ କରିଦେଲେ। ଠିକ୍ ଅଛି, ସେ ଭାବୁଛନ୍ତି ମୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ବାହାର ପଟୁ ଯେମିତି ତାଲା ପକେଇକି ମୋତେ ସାଇ ପଡ଼ିଶାରେ ଅପମାନ ଦେଲେ, ମୁଁ ବି ତାଙ୍କୁ ଛାଡ଼ିବିନି। ମୁଁ ଖୁବ୍ ଶୀଘ୍ର ଆଲବମ କୁଇନ ହେବି ଆଉ ତାଙ୍କୁ ଦେଖେଇଦେବି ଆଉ ମୁଁ କେମିତି ଆଲବମ କରିପାରେ। ମୁଁ ସାଇ ପଡ଼ିଶାଙ୍କୁ ଡାକିକି କହିଦେବି, ଦେଖ ମୋ ବାପା ମା କେମିତି ନିଷ୍ଠୁର। ମୁଁ ତିନି ଥର ଡାକିବି, ବାପା, ବୋଉ, ଭାଇ। ଏକ ହେଲା। ବାପା, ବୋଉ, ଭାଇ। ଦୁଇ ହେଲା। ବାପା, ବୋଉ, ଭାଇ। ତିନି ହେଲା। ଆମ୍ଭେମାନେ ଘରେ କେହି ନାହୁଁ। ଆମ୍ଭର ଗୁଣମତୀ ଝିଅ ହଜିଯାଇଥିବାରୁ ଆମ୍ଭେ ତାକୁ ଖୋଜିବା ସନ୍ଧାନରେ ବାହାରି ଯାଇଛୁ। କେହି ଭଦ୍ର ବ୍ୟକ୍ତି ଯଦି ଆମ୍ଭକୁ ଖୋଜିବା ସନ୍ଧାନରେ ଆସନ୍ତି, ତାହେଲେ ଏହି ଫାଟକ ପାଖରେ ଅଟକ ରହିବାକୁ ବିନମ୍ର ଅନୁରୋଧ। ଆଉ ଯଦି କେହି ସହୃଦୟର ବ୍ୟକ୍ତି ଆମ ଝିଅର ସନ୍ଧାନ ପାଆନ୍ତି, ତାହେଲେ ତାଙ୍କୁ ଧରି ଏହି ଫାଟକ ପାଖରେ ଅପେକ୍ଷା କରିବା ଆମ୍ଭର କରଯୋଡ଼ ଅନୁରୋଧ। ଆପଣଙ୍କ କୃପଣ ବାବୁ। ହେ ମା, କି ଅପମାନ!